ସ୍କୁଲରେ ପାଠ ପଢ଼ାଇଲେ ଜିଲ୍ଲାପାଳ ଏବଂ ଏସପି। ଶିକ୍ଷାରେ ଉନ୍ନତି ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ସ୍ବତନ୍ତ୍ର ପ୍ରୟାସ।
ବର୍ତ୍ତମାନ ଆମେ ସିରିଏସଲି ବି କ୍ଲିୟର କଲେ କେମିତି ହେଲା।
ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଏବଂ ଗୁଣାତ୍ମକ କରିବା ଲକ୍ଷ୍ୟ ନେଇ ଜିଲ୍ଲା ମୁଖିଆ ବେଦଭୂଷଣ ଆଣିଛନ୍ତି ଟିଚ୍ କନ୍ଧମାଳ ନାଁରେ ସ୍ୱତନ୍ତ୍ର ଅଭିଯାନ।
ମୁଁ ବି ଏଇଟାକୁ ଲେଖିକି ଲେଖିଦେଲି। ଦେନ୍ ଆମେ ମୂଲ୍ୟ ପାଇବୁ, put the formula get the answer. କାହିଁକି ନା ତା ପୂର୍ବରୁ ଆମେ ଏଟା
ଏହି ଅଭିଯାନରେ ଜିଲ୍ଲାପାଳ, ଏସପିଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ସ୍କୁଲକୁ ଯାଇ ପିଲାଙ୍କୁ ଭେଟି ପାଠ ପଢ଼ାଇବେ ଏବଂ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବେ।
y2। ମୁଁ କେତେ ମନେ ହେଲା।
ଏହା ସହିତ ମଧ୍ୟାହ୍ନ ଭୋଜନ, ପରିଷ୍କାର ପରିଚ୍ଛନ୍ନ, ସୁବିଧା ଅସୁବିଧା ବୁଝିବେ।
ତ ଯିଏ ଉତ୍ତାରୁଥିବ ସେ ଯେତେବେଳେ ଘରେ ଯାଇକି ଦେଖିବ YG ର ଭ୍ୟାଲୁ କେତେ?
ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ଆଲୋଚନା କରି କିଭଳି ପିଲା ଭଲ ମାର୍କ ରଖିବ ସେ ନେଇ ମନ୍ତ୍ର ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଏବଂ ଏସପି ନୂଆଗାଁ ବ୍ଲକର ସ୍ୱର୍ଣ୍ଣପୁର ଉଚ୍ଚ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀର ସ୍ମାର୍ଟ ଶ୍ରେଣୀ ଗୃହରେ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ସ୍ମାର୍ଟ ବୋର୍ଡର ପେନ୍ ଧରି ଦୁଇ ଅଧିକାରୀଙ୍କ ପାଠପଢ଼ା ଦେଖି ପିଲା ବି ଆଶ୍ଚର୍ଯ୍ୟ ହୋଇଥିଲେ।
ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ?
ଆମକୁ ପାଠ ପଢ଼େଇଲେ ଆଉ ଆମ ସ୍କୁଲକୁ ଆସିବେ ବୋଲି ବି ଆମେ ଭାବିନଥିଲୁ। ତାଙ୍କେ ଆମ ସ୍କୁଲ ପାଇଁ କିଛି ସମୟ ଦେଲେ ଆଉ ଆମ ସ୍କୁଲକୁ ଆସିଲେ, ଆମ ସମସ୍ତଙ୍କୁ ପଢ଼େଇଲେ। ଯେଉଁ ଯେଉଁ ବିଷୟବସ୍ତୁ ତାଙ୍କେ ଆମ ସମସ୍ତଙ୍କୁ ପଢ଼େଇଛନ୍ତି, ଆମେ ବହୁତ ଖୁସି ଅଛୁ। ତାଙ୍କେ ଆମକୁ ମ୍ୟାଥ୍ ପଢ଼େଇଲେ ଆଉ ଆମ ଜୀବନର ପ୍ରତ୍ୟେକ ବିଷୟରେ ତାଙ୍କେ ଆମକୁ ଅଟଳ ରହିବା ପାଇଁ ଶିଖେଇଲେ ଆଉ ଆମେ ବହୁତ ଖୁସି ଅଛୁ କି ଆମକୁ ସାର୍ ଆସି ପଢ଼େଇଲେ।
ଆସିଲା ବେଳେ ପ୍ରଥମେ ମୁଁ କୋଅର୍ଡ଼ିନେଟ୍ ଜାମେଟ୍ରି ପଢ଼ାଉଥିଲି। ତ ସେ କୋଅର୍ଡ଼ିନେଟ୍ ଜାମେଟ୍ରି ସାର୍ ପ୍ରାୟ ଅଧଘଣ୍ଟା ସମୟ ବସିକି ପୁରା ନିରୀଖିଲେ। ଦେନ୍ ସାର୍ ଆସିକି କହିଲେ, ଆମର 3x3 matrix ପଢ଼େଇଲେ। ତ ମେଟ୍ରିକ୍ସଟା ପିଲାମାନେ ଟିକେ ଭୁଲି ଯାଇଥିଲେ ଅବଶ୍ୟ, କିନ୍ତୁ ଉତ୍ତର ଦେଲେ। ଆଉ ସାର୍ ପରାମର୍ଶ ଦେଲେ ଯେ ଆମର ଯେହେତୁ କାହିଁକି ଭୁଲିଲ ବୋଲି ଗୋଟେ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ଟେ ଦେଲେ। ଗୋଟେ 99 ଗୋଟେ ନମ୍ବର ଲେଖିଲେ ବ୍ଲାକ୍ ବୋର୍ଡ଼ରେ। ସାର୍ ପଚାରିଲେ ଯେ ଏଇଟା କହିଲ ପିଲେ? ନା 99। ଏଇଟା କେବେ ପଢ଼ିଥିଲ? ନା ଆମେ କ୍ଲାସ୍ 1ରେ ପଢ଼ିଥିଲୁ। ମାନେ ଏଇଟା କେମିତି ମନେ ରହିଲା ଏତେ ଦିନ ହେଲା? ନା ବାରମ୍ବାର ଆମେ ଅଭ୍ୟାସ କରୁଥିବା ଯୋଗୁଁ ଏଇଟା ଆମର ମନେ ରହିଲା। ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲେ, ଏଇ ଯେଉଁ ମେଟ୍ରିକ୍ସ ଯେମିତି ତୁମେ ପାଶୋରି ଯାଇଛ, ପୂର୍ବ ପାଠ ପଢ଼ା ହେଇଛି, 4 ମାସ ଭିତରେ ପାଶୋରି ଯାଇଛ, ତୁମେ ତାକୁ ବାରମ୍ବାର ଅଭ୍ୟାସ ରଖିବ ବୋଲେ ସେଇଟା ସବୁଦିନ ପାଇଁ ମନେ ରହିବ।
ଦେଖନ୍ତୁ, ଟିଚ୍ କନ୍ଧମାଳ ଯେଉଁ ଇନିସିଏଟିଭ୍ଟା ଅଛି ଜିଲ୍ଲା ପ୍ରଶାସନର, ତାର ଉଦ୍ଦେଶ୍ୟ ରହିଲା କି କେମିତି ଆମେ ଜିଲ୍ଲା ପ୍ରଶାସନ ବ୍ୟାକ୍ ପୁଣି ସ୍କୁଲକୁ ପିଲାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ହେବ। ମୁଁ ଏବେ ବି କହିବି, କିନ୍ତୁ ତା ସହିତ ପିଲାମାନଙ୍କୁ ମଧ୍ୟ ଗୋଟେ ମୋଟିଭେସନ୍ ମିଳିବ କିଛି ଅଫିସର୍ସମାନଙ୍କୁ ଦେଖିଲେ, ଅଫିସିଆଲ୍ସମାନଙ୍କୁ ଦେଖିଲେ। ଦ୍ୱିତୀୟ, ଆମେ କହୁଛୁ କି କମ୍ ସେ କମ୍ MDMରେ ଥରେ ଦେଖନ୍ତୁ, ଟଏଲେଟ୍ସ ଦେଖନ୍ତୁ। ବହୁତ ସ୍କୁଲରେ ବିଭିନ୍ନ ସମସ୍ୟା ଅଛି, ସେଇଟା ମଧ୍ୟ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ପାଖକୁ ଖବର ଆସିବ, ଆମ BDO ମାନେ ମଧ୍ୟ ଜାଣିବେ, DO ମଧ୍ୟ ଜାଣିବେ। ତ ଯେଉଁ ଜାଗାରେ କିଛି ଇଣ୍ଟରଭେନସନ୍ ଦରକାର, ଜେନ୍ୟୁନ୍ ଇଣ୍ଟରଭେନସନ୍ ଯେଉଁଟା ଦରକାର, ସେଇଟା ମଧ୍ୟ ହେଇପାରିବ।